ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ସମାସ ଆରମ୍ଭ କରିଥିଲୁ, ତାର ଉପକ୍ରମ ଦେଇଥିଲୁ, ସମସ୍ତେ ତାହାକୁ ଭଲ ଭାବେ ବୁଝିସାରିଥିବ ବୋଲି ଆଶା କରାଯାଏ। ଆଜି ସାମାନ୍ୟ ବିରାମ ପରେ ଯେଉଁ ଛଅଟି ସମାସ ରହିଛି, ସେଇ ଛଅଟି ସମାସରୁ ପ୍ରଥମ ସମାସ ହେଉଛି ଅବ୍ୟୟୀଭାବ ସମାସ। ତାହା ଆମେ ଆରମ୍ଭ କରିବା। ଏହା କେବଳ ଯେ ଦଶମ ଶ୍ରେଣୀ ପିଲାଙ୍କ କାମରେ ଲାଗିବ ତାହା ନୁହେଁ, +2 ପିଲାମାନଙ୍କୁ ମଧ୍ୟ ତାଙ୍କର ଏହା ଯଥେଷ୍ଟ ଦରକାରରେ ଆସିବ। ତେଣୁ ସମସ୍ତଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେହି ଅବ୍ୟୟର ଅର୍ଥ ପ୍ରଧାନ ଭାବେ ପ୍ରକାଶ ପାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତାହେଲେ ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ପଦ, ଆମେ କହିଥିଲୁ ଗୋଟିଏ ସମାସରେ ଦୁଇଟା ପଦ ତ ନିଶ୍ଚିତ ଥିବ। ପ୍ରଥମେ ଯେଉଁଟା ଥିବ, ସମସ୍ତ ପଦର ପ୍ରଥମେ ଯେଉଁ ପଦଟା ଥିବ ତାକୁ କୁହାଯାଏ ପୂର୍ବପଦ, ଏବଂ ପରେ ଯେଉଁ ପଦଟା ଥିବ ତାକୁ ପରପଦ ବା ଉତ୍ତର ପଦ ବୋଲି କୁହାଯାଏ। ତାର ଏକ୍ଜାମ୍ପଲ୍ ମଧ୍ୟ ଆମେ ଗତ ଭିଡ଼ିଓରେ କହିଥିଲୁ। ସେ କହୁଛି ଯେଉଁ ସାର ପୂର୍ବପଦ ଅବ୍ୟୟ ପଦ, ତେଣୁ ପୂର୍ବ ପଦଟି ସମସ୍ତ ପଦର ପୂର୍ବରେ ଯଦି ଅବ୍ୟୟ ପଦ ଥିବ ଏବଂ ପରପଦଟି ଏବଂ ସେଇ ଅବ୍ୟୟର ଅର୍ଥ ପ୍ରଧାନ ଭାବେ ପ୍ରକାଶ ପାଉଥିବ, ତେବେ ତାହାକୁ ଅବ୍ୟୟୀଭାବ ସମାସ କୁହାଯିବ। ସେ କହୁଛି ଯେ ଏଇ ଯେଉଁ ଅବ୍ୟୟ ପଦ ଥିବ ବୋଲି ପୂର୍ବପଦ ଆମେ କହିଲେ, ଏଥିରେ ପ୍ରଥମଟି ଅବ୍ୟୟ ପଦ ଏବଂ ଦ୍ୱିତୀୟଟି ହେଉଛି ଶବ୍ଦ ଥିବ। ସମାସ ହୋଇସାରିଲା ପରେ ସମସ୍ତ ପଦଟି ପ୍ରଥମତଃ ଅବ୍ୟୟ ପଦ ଥିବ, ପରେ ଶବ୍ଦ ଥିବ। ଯେତେବେଳେ ସମାସ ହେଇକି ଏକଜୁଟ ହେଇଗଲା ଅର୍ଥାৎ ମିଶିଗଲା, ପୁରା ପଦଟା ସେତେବେଳେ ଅବ୍ୟୟ ପଦ ହେଇଯିବ ଏବଂ କ'ଣ ହେବ ନା କ୍ଲିବଲିଙ୍ଗ ଏକବଚନ ହେଇଯିବ। କ୍ଲିବଲିଙ୍ଗ ଫଳ ଶବ୍ଦ ପରି ରୂପ, ଅକାରାନ୍ତ ଶବ୍ଦ ଯେଉଁଟା ଫଳମ ଫଳେ ଫଳାନି ଫଳମ ଫଳେ ଫଳାନି, କିନ୍ତୁ ତୃତୀୟ ବିଭକ୍ତି ପାଖରୁ ଅକାରାନ୍ତ ବାଳକ ପୁଂଲିଙ୍ଗ ଶବ୍ଦ ପରି ରୂପ ହେବ। ତେଣୁ ଟୋଟାଲି ସେ କହୁଛି କ'ଣ ନା ସେଇ ଯେଉଁ ଅବ୍ୟୟ ପଦଟା ହେବ ସେ କ୍ଲିବଲିଙ୍ଗ ହେଇଯିବ ଏବଂ ଏକବଚନ ହୋଇଯିବ। ଆଉ ଗୋଟେ କହୁଛି ସାଧାରଣତଃ ଆମେ ଜାଣିପାରିବା କେମିତି ନା ଯେଉଁଠି ଅଭାବ ଅର୍ଥକୁ ବୁଝାଉଥିବ, ଯେଉଁଠି ପର୍ଯ୍ୟନ୍ତ କଥା ବୁଝାଉଥିବ, ଯେଉଁଠି ବିପରୀତ ବୁଝାଉଥିବ, ଯେଉଁଠି ଅନତିକ୍ରମ୍ୟ ଅର୍ଥାତ୍ ଅତିକ୍ରମ ନ କରି ନିଜର କଣ୍ଟ୍ରୋଲ ଭିତରେ, ଯୋଗ୍ୟତା, ଆତିଶଯ୍ୟ ଅତ୍ୟଧିକ ଯେଉଁଟା ବୁଝେଇବ, ସାମୀପ୍ୟ ନିକଟ, ବିପ୍ସା ବାରମ୍ବାର ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ମଧ୍ୟ ହୁଏ। ଇଏ ଗଲା ନୀତି ନିୟମ କଥା। ବର୍ତ୍ତମାନ ଆମେ ଦେଖିବା ହଠାତ୍ ଗୋଟେ ସମସ୍ତ ପଦଟି ପରୀକ୍ଷାରେ ପଡ଼ିଛି, ଆମେ ଚିହ୍ନିବା କେମିତି? ସେ ପରୀକ୍ଷାରେ କହୁଛି ଏହା କେଉଁ ସମାସ, ତାହେଲେ କେମିତି ଚିହ୍ନିବା? ବର୍ତ୍ତମାନ ସେଇ ଟେକ୍ନିକଟା ଜାଣିନେବା। ତେବେ ନୀତି ନିୟମକୁ ନ ଜାଣି କିପରି ଚିହ୍ନିବା ଏଇଟା କେଉଁ ସମାସ? ଗୋଟିଏ ମୁଁ ସାଧାରଣ କଥା ଉଦାହରଣ ଦେବି। ଗୋଟିଏ ସ୍ତ୍ରୀ ଲୋକ ଗୋଟେ ଧଳା ଶାଢ଼ୀ ପିନ୍ଧିଛି, ମୁଣ୍ଡରେ ଚନ୍ଦନ ଲଗେଇଛି, ତାକୁ ଯେ କେହି ଲୋକ ଆଗରୁ କେହି ତାକୁ ଚିହ୍ନି ନାହାନ୍ତି, ଯିଏ ଦେଖିବ ସିଏ କହିବ ଇଏ ହେଉଛି ବିଧବା। କେମିତି ଚିହ୍ନା ପଡ଼ିଲା ନା ତାର ସଂକେତ ହେଉଛି ଧଳା ଶାଢ଼ୀ ଆଉ ଚନ୍ଦନ। ଗୋଟିଏ ଝିଅଟେ ପଢ଼ୁଛି ସ୍କୁଲରେ, ନବମ ଶ୍ରେଣୀରେ ପଢ଼ୁଛି, ତାକୁ ଆମେ କୌଣସି କାରଣରୁ ଚୁଡ଼ି ସିନ୍ଦୁର ଶାଢ଼ୀ ସବୁ ପିନ୍ଧେଇ ଦେଇକି ନେବା, ଯେଉଁ ଲୋକ ଚିହ୍ନି ନଥିବେ ସେମାନେ କହିବେ ଏତେ ଛୋଟ ପିଲାଟାକୁ ବାହା ଦେଇଦେଲେ, ତାହେଲେ ତାକୁ ବୋହୂର ଆଖ୍ୟା ଦେବେ, କିନ୍ତୁ ବାସ୍ତବରେ ସେ ବାହା ହେଇନି। ତାହେଲେ କେଉଁ ସଂକେତରୁ ସିଏ ବୋହୂ ବୋଲି ପରିଚୟ ହେଲା ନା ଶଙ୍ଖା ସିନ୍ଦୁର ଶାଢ଼ୀ ଏଇଥିରୁ ଜଣାପଡ଼ିଲା। ତାହେଲେ କେମିତି ଚିହ୍ନିବା? ସେଇ ସଂକେତଟାକୁ ଯଦି ଆମେ ଜାଣିନେବା, ନୀତି ନିୟମକୁ ଛାଡ଼ିକି ମଧ୍ୟ ଆମେ ସମାସରେ ଉତ୍ତର କରିପାରିଲେ ନିଶ୍ଚିତ ଭାବରେ ଠିକ୍ ହେବ। ତେବେ ଦେଖିବା ନା ଯେଉଁ ସମାସର ସମସ୍ତ ପଦରେ, ଏଇଟା ହେଉଛି ସମସ୍ତ ପଦ, ଏଇ ସମସ୍ତ ପଦରେ ବି, ପ୍ରତି, ଆ, ଯଥା, ନୀର, ଦୂର, ଅଧି, ପ୍ରତି, ପରମ, ସମ, ଅନୁ ପ୍ରଭୃତି ଅବ୍ୟୟ ପଦ ରହିଥାଏ, ତାହା ଅବ୍ୟୟୀଭାବ ସମାସ। ସମସ୍ତ ପଦର ପୂର୍ବ ପଦଟା ଏଇ ଅବ୍ୟୟ ଭିତରୁ ଯେକୌଣସି ଗୋଟିଏ ଯଦି ଥିବ, ତେବେ ଆମେ ଆଖି ବୁଜା ଯଦି ପରୀକ୍ଷାରେ ପଚାରିଲା ଏଇଟା କେଉଁ ସମାସ, ତାହେଲେ ଆମେ ଅବ୍ୟୟୀଭାବ ସମାସ ବସେଇ ଦେଇପାରିବା। କାରଣ ଏଇ ଅବ୍ୟୟ ଗୁଡ଼ିକ ଭିତରୁ ସମସ୍ତ ପଦର ପ୍ରାରମ୍ଭରେ ଗୋଟିଏ ରହିଛି। ତାହେଲେ ଉଦାହରଣ ଦେଖିବା ନା ବିପ୍ରିୟମ ପ୍ରିୟସ୍ୟ ଅଭାବ। ଆମେ ଆଗରୁ କହିଛୁ ନିୟମ ଅନୁସାରେ ଅଭାବ କଥା ଯଦି ବୁଝେଇଲା ତେବେ ସେଇଠି ମଧ୍ୟ ହେବ ଅବ୍ୟୟୀଭାବ ସମାସ। ଏଠି ପ୍ରିୟସ୍ୟ, ଏଇ ବିପ୍ରିୟର ଅର୍ଥକୁ ଯେତେବେଳେ ଆମେ ପ୍ରକାଶ କଲୁ, ଏଇ ବାକ୍ୟଟି ବା ଏଇ ବ୍ୟାସ ବାକ୍ୟଟି ତାର ଅର୍ଥକୁ ପ୍ରକାଶ କଲା ପ୍ରିୟସ୍ୟ ଅଭାବ। ଏଇ ଅଭାବ ଅର୍ଥରେ ଏଠି କ'ଣ ହେଇଛି ନା ବି ଅବ୍ୟୟ ପଦଟି ବ୍ୟବହାର ହେଇଛି। ଏଠି ସମସ୍ତ ପଦର ପ୍ରାରମ୍ଭରେ ଅବ୍ୟୟ ପଦ ରହିଛି, ତେଣୁ ଇଏ ହେଉଛି ଅବ୍ୟୟୀଭାବ ସମାସ। ସେପରି ପ୍ରତିକୂଳମ, ଅନୁକୂଳ ଆଉ ପ୍ରତିକୂଳ, ଯେଉଁଟା ଆମକୁ ସୁହଉଛି ସିଏ ହେଉଛି ଅନୁକୂଳ, ଯେଉଁଟା ଆମକୁ ସୁହଉନାହିଁ। ଧରାଯାଉ ଆମେ ସାଇକେଲରେ ଯାଉଛୁ, ଗୋଟେ ଉଠାଣି ଜାଗା ଅଛି, ଏକରେ ତ ହେଉଛି ସେଟା ଆମ ପାଇଁ ପ୍ରତିକୂଳ, ପୁଣି ସେପଟେ ଜୋର ପବନ ହେଉଛି, ତାହେଲେ ଆମକୁ ବହୁତ କଷ୍ଟ ହେଉଛି ସାଇକେଲ ଚଲେଇବା ପାଇଁ। ଆରେ କ'ଣ ହେଲା ଏତେ ଡେରି କଲୁ? ନା ଆଗ ଆଡ଼ୁ ବହୁତ ଜୋର ପବନ ଆସୁଥିଲା, ଅର୍ଥାତ୍ ସେଇଟା ହେଉଛି ଆମକୁ ସୁହେଇଲା ନାହିଁ ସେଇ ପବନ, ସେଇଟା ହେଉଛି ପ୍ରତିକୂଳ। ତେଣୁ ସେ ପ୍ରତିକୂଳ କୂଳସ୍ୟ ବିପରୀତମ, ଅର୍ଥାତ୍ ବିପରୀତ ଅର୍ଥରେ ଏଠି ପ୍ରତି ଅବ୍ୟୟ ପଦ ଲାଗିଛି। ପ୍ରତି ହେଉଛି ଅବ୍ୟୟ ପଦ, ଇଏ କୂଳ ହେଉଛି ଶବ୍ଦ। ତାହେଲେ ଆମେ ଆଗରୁ କହିଥିଲୁ ଯେ ପ୍ରଥମଟି ଥିବ ଅବ୍ୟୟ ପଦ ଏବଂ ପରଟା ଥିବ ଶବ୍ଦ ହେଇଛି। ସେପରି ଆଜୀବନମ, ଜୀବନମ ଯାବତ, ଆଜୀବନମ ମାନେ କ'ଣ? ଜୀବନ ଥିବା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଅର୍ଥରେ ଏଠି ଆ ଲାଗିଛି। ଯାବତ ପର୍ଯ୍ୟନ୍ତର ସଂସ୍କୃତ ଯାବତ, ଏ ଅର୍ଥରେ ଆ ଲାଗିଛି ଅବ୍ୟୟ ପଦ, ଜୀବନ ଥିବା ପର୍ଯ୍ୟନ୍ତ। ଯଥା ପ୍ରାଣେନ, ଏଇଟା ତୃତୀୟା ବିଭକ୍ତି ହେଇଛି ଏକବଚନ। ମୁଁ କହିଥିଲି ଟିକେ ଆଗରୁ ଯେ କ୍ଳୀବଲିଙ୍ଗ ଏକବଚନ ହେବ, ଏବଂ କ୍ଳୀବଲିଙ୍ଗ ପ୍ରାଣ ଶବ୍ଦ ଯେତେବେଳେ ସେ କହୁଛି, କିନ୍ତୁ ଯଥା ଲାଗିଛି ଅବ୍ୟୟ ପଦ, ତୃତୀୟା ବିଭକ୍ତି ଏକବଚନ ହେଇଛି ଯଥା ପ୍ରାଣେନ, ଯଥା ପ୍ରାଣ ପ୍ରାଣାନ ଅନତିକ୍ରମ୍ୟ ତେନ। ତୃତୀୟା ବିଭକ୍ତି ଏକବଚନ ଏଠି ଶେଷରେ ରହିଛି ବୋଲି ଏଠି ତେନଟା ତାର ସଂକେତକୁ ଦେବା ପାଇଁ, ବିଭକ୍ତିକୁ ଚିହ୍ନିବା ପାଇଁ ରହିଛି। ପ୍ରାଣାନ ଅନତିକ୍ରମ୍ୟ, ପ୍ରାଣ ଶବ୍ଦ ଆକ୍ଚୁଆଲି ଏକବଚନ ଦ୍ୱିବଚନ ନାହିଁ, ତାର କେବଳ ବହୁବଚନର ପ୍ରୟୋଗ ହୁଏ। ଏଠି ଯଥା ଅବ୍ୟୟପଦ ଲାଗିଥିବା ହେତୁ ଏଠି ତୃତୀୟା ବିଭକ୍ତି ଏକବଚନ ହେଇଛି ଯଥା ପ୍ରାଣେନ, ପ୍ରାଣାନ ଅନତିକ୍ରମ୍ୟ, ପ୍ରାଣକୁ ଅତିକ୍ରମ ନ କରି। ଅର୍ଥାତ୍ ମୋ ପାଖରେ ଅଛି 100 ଟଙ୍କା, ଜଣେ ଆସିକି ମୋତେ 1000 ଟଙ୍କା ମାଗୁଛି ଧାର ଦେଇଥାଉ, ମୁଁ କ'ଣ କରିବି? ମୋ ପାଖରେ ଯେତିକି ଅଛି ସେତିକି ଦେବି ନା ପର ଘରୁ ମାଗି ଆଣିକି ଧାର ଦେବି? ପର ଘରୁ ମାଗି ଆଣିକି ଦେବା ମାନେ ନିଶ୍ଚିତ ଭାବରେ ବିପଦ ଅଛି। ତେଣୁ ସେଇଟାକୁ ଅତିକ୍ରମ କରିବା ନାହିଁ, ଅର୍ଥାତ୍ ନିଜର ଯେତିକି କ୍ଷମତା ତାହାରି ଭିତରେ ଆମେ ଅନ୍ୟକୁ ଋଣ ଦେବା। ତେଣୁ ଅତିକ୍ରମ ନ କରି, ଅନତିକ୍ରମ୍ୟ, ଅତିକ୍ରମ ନ କରି ଅର୍ଥରେ ଯଥା ଲାଗିଛି। ସେପରି ଯଥାର୍ଥମ, ଅର୍ଥମ ଅନତିକ୍ରମ୍ୟ, ଅର୍ଥକୁ ଅତିକ୍ରମ ନ କରି, ଏଇ ଜାଗାରେ ହେଉଛି ସମାସ। ସେ ପ୍ରତ୍ୟକ୍ଷମ, ଅକ୍ଷି ପ୍ରତି, ଯେଉଁଟା ପ୍ରତ୍ୟକ୍ଷମ ଆମ ଆଖି ଆଡ଼କୁ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ପ୍ରତ୍ୟକ୍ଷ, ଯେଉଁଟା ଆମ ଆଖି ପଛରେ ଅଛି ସେ ହେଉଛି ପରୋକ୍ଷ। ତେଣୁ ଅକ୍ଷି ପ୍ରତି, ଅକ୍ଷି ଆଡ଼କୁ ଯେଉଁଟା ଦେଖାଯାଉଛି, ଏଇଠି ଯେତେବେଳେ ଅକ୍ଷି ପ୍ରତି, ଅକ୍ଷି ଶବ୍ଦ ହେଉଛି ଆଖି, ଯେତେବେଳେ ଇଏ ସମାସ ହେଇଯାଉଛି, ଅକ୍ଷି ସମାସରେ କ'ଣ ହେଉଛି? ଅକ୍ଷ ହେଇଯାଏ। ଯେତେବେଳେ ସମାସ ହେଇଯାଏ ସେତେବେଳେ ଅକ୍ଷି ଶବ୍ଦଟା ଅକ୍ଷ ହେଇଯାଏ। ସେହିପରି ଅଧିହରି ନା ହରଉ ଇତି, ଏଠି କାହିଁକି ସପ୍ତମୀ ବିଭକ୍ତି ଏକବଚନ ହେଲା ନା ପୂର୍ବ ପଦରେ ଯଦି ଅଧି ଥିବ, ସମସ୍ତ ପଦରେ ପୂର୍ବ ପଦରେ ଯଦି ଅଧି ଥିବ, ତାହେଲେ ଏଇ ଯେଉଁ ହରି ତା ପର ଶବ୍ଦଟା ରହିଛି ସେଥିରେ ପର ପଦରେ କ'ଣ ହେବ ନା ସପ୍ତମୀ ବିଭକ୍ତି ହେଇଥାଏ। ସେଥିପାଇଁ ହରି ଶବ୍ଦର ସପ୍ତମୀ ବିଭକ୍ତି ହରଉ, ହରଉ ଇତି ଅଧିହରି ହେଇଛି। ଆହୁରି ଅନେକ ଉଦାହରଣ ରହିଛି। ତଥାପି ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଯଦି ଅବ୍ୟୟୀଭାବ ସମାସ ପରୀକ୍ଷାରେ ପଡ଼ିଲା ତେବେ ଏଇ ପାଞ୍ଚଟି ଭିତରୁ ନିଶ୍ଚିତ ଗୋଟେ ପରୀକ୍ଷାରେ ପଡ଼ିବ, ଅନ୍ୟ କୌଣସି ଜାଗାରୁ ଆଉ ଅବ୍ୟୟୀଭାବ ସମାସ ପଡ଼ିବାର ନାହିଁ। ଏଇ ଏକ୍ଜାମ୍ପଲ୍ ପାଞ୍ଚଟା ଭିତରୁ ଅବ୍ୟୟୀଭାବ ସମାସର ଗୋଟେ ପରୀକ୍ଷାରେ ଯଦି ପଡ଼ିବ ତ ପଡ଼ିବ, ନହେଲେ ଅବ୍ୟୟୀଭାବ ସମାସର ଆଉ ଅନ୍ୟ କୌଣସି ଉଦାହରଣ ଆସିବ ନାହିଁ। ତେଣୁ ଏଇ ପାଞ୍ଚଟି ଉଦାହରଣକୁ ଭଲ ଭାବରେ ମନେ ରଖିବାର ଅଛି। ବିପ୍ରିୟମ, ପ୍ରତିକୂଳମ, ଆଜୀବନମ, ଯଥା ପ୍ରାଣେନ, ଯଥାର୍ଥମ। ଏବଂ +2 ଇତ୍ୟାଦି ଅନ୍ୟମାନଙ୍କ ପାଇଁ ଏଗୁଡ଼ାକ ରହିଛି। ତାଙ୍କର ବ୍ୟାକରଣ ବହିରେ ଯେଉଁଗୁଡ଼ାକ ସବୁ ଏକ୍ଜାମ୍ପଲ୍ ରହିଛି ସେ ବ୍ୟାକରଣ ବହିରୁ ପଡ଼ିପାରେ, ନଚେତ ତାଙ୍କର ଟେକ୍ସଟ ବହିରୁ ମଧ୍ୟ ପଡ଼ିପାରେ। କିନ୍ତୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆନୁଆଲ୍ HSC ପାଇଁ ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅବ୍ୟୟୀଭାବ ସମାସ ଯଦି ପରୀକ୍ଷାରେ ପଡ଼ିଛି, ଏ ପାଞ୍ଚଟା ଭିତରୁ ଗୋଟେ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ବର୍ତ୍ତମାନ ଆମେ ଆଗରୁ କହିଛୁ କ'ଣ ସମାସ କାହିଁକି କରାହେଉଛି ନା ସଂକ୍ଷେପ କରିବା ପାଇଁ, ଅଳ୍ପରେ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିବା ପାଇଁ ସମାସର ପ୍ରୟୋଗ। ଆବଶ୍ୟକ ସ୍ଥଳରେ ସନ୍ଧି ମଧ୍ୟ ହେବ। ତାହେଲେ କ'ଣ ସଂକ୍ଷେପ କରିବା ନା ଅନୁବାଦ ଯେତେବେଳେ ପଡ଼ିବ, ଗୋଟିଏ ଗୋଟିଏ ବଡ଼ ବାକ୍ୟ ରହିଛି, ସେତେବେଳେ ଆମେ ତାକୁ ଏଇ ସମାସକୁ ଯଦି ପ୍ରୟୋଗ କରିବା ତାହେଲେ ଅନୁବାଦଟା ଛୋଟ ହେଇଯିବ। ତେବେ ମୁଁ ତିନି ଚାରୋଟି ଉଦାହରଣ ଅନୁବାଦରେ ତାର କିପରି ବ୍ୟବହାର ହେଉଛି ସେଇଟା ମୁଁ ବର୍ତ୍ତମାନ ଦେଖେଇବି। ପିଲାମାନେ, ବର୍ତ୍ତମାନ ଏଇ ସମାସ ମାଧ୍ୟମରେ ଆମେ ଅନୁବାଦର ଟେକ୍ନିକଟା ମଧ୍ୟ ଶିଖିଯିବା। ତାକୁ ମନ ଦେଇ ଦେଖିବ ଏବଂ ଦେଖିବ ଅନୁବାଦ ମଧ୍ୟ ସହଜ ହେଇଯିବ। ତାହେଲେ ସମାସ ହେଉଛି ଆମ ପାଇଁ 5 ନମ୍ବର, ଅନୁବାଦ ହେଉଛି 10 ନମ୍ବର। ବେଳେବେଳେ ଅନୁବାଦ ମଧ୍ୟ 1 ନମ୍ବର ଲେଖାଏଁ ପଡ଼ିଯାଇପାରେ। ଯେତେବେଳେ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ଯେତେବେଳେ ଚେଞ୍ଜ ହେଉଛି ସେତେବେଳେ ମଧ୍ୟ କମିଯାଇପାରେ, ତଥାପି ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇଟା ଗୋଟେ ବାକ୍ୟ, ତୁମ ପାଇଁ ମୁଁ ଶକ୍ତି ଅନୁସାରେ ସାହାଯ୍ୟ କରିବି। ଏ ବାକ୍ୟରେ କ୍ରିୟା କିଏ? ପ୍ରଥମେ ବାକ୍ୟରେ ଅନୁବାଦ କରିବା ପାଇଁ ହେଲେ କ୍ରିୟାଟାକୁ ଚିହ୍ନିବା ପାଇଁ ପଡ଼ିବ। କ୍ରିୟା ହେଉଛି କରିବି, ଇଏ ହେଉଛି କ୍ରିୟା। ଏଇ କ୍ରିୟାପଦକୁ କିଏ ଲଗେଇକି ପ୍ରଶ୍ନ କରିବା ପାଇଁ ପଡ଼ିବ। କିଏ କରିବି ନା ମୁଁ କରିବି। ଏଇଟା ହେଲା ଉକ୍ତ, ଯେଉଁଟା ଉକ୍ତ, ଉକ୍ତ ବା ପ୍ରଧାନ ବା ମୁଖ୍ୟ। କ୍ରିୟାପଦକୁ କିଏ ଲଗେଇକି ପ୍ରଶ୍ନ କଲେ ଯାହା ଉତ୍ତର ବାହାରିବ ସେଇ ହେଉଛି ଉକ୍ତ। ଆଖି ବୁଜା ହେବ ତା ପାଖରେ ପ୍ରଥମା ବିଭକ୍ତି। ସବୁବେଳେ ଏଟାକୁ ମନେ ରଖିବ। ତାହେଲେ ଏ ଉକ୍ତ ହେଲା, ପ୍ରଥମା ବିଭକ୍ତି ହେବ। ତାହେଲେ କ'ଣ ହେବ ନା ମୁଁର ସଂସ୍କୃତ ହେଲା ଅହମ୍। ମୁଖ୍ୟ ଲକ୍ଷ୍ୟ କ'ଣ କରିବା? ସାହାଯ୍ୟ କରିବା। କର୍ତ୍ତା ଯେଉଁଠି ପ୍ରଥମା ବିଭକ୍ତି, କର୍ମ ସେଇଠାରେ ହେଲା ଦ୍ୱିତୀୟା ବିଭକ୍ତି। ସାହାଯ୍ୟମ କରିବି, କିଏ କରିବ ନା ମୁଁ କରିବି। ମୁଁ ହେଉଛି ଉତ୍ତମ ପୁରୁଷ ଏକବଚନ, କରିବି ହେଉଛି ଉତ୍ତମ ପୁରୁଷ ଏକବଚନ ହେବ, କର୍ତ୍ତା ଅନୁସାରେ କ୍ରିୟା। ତେଣୁ କରିବି ଇଏ ହେଉଛି ବ ବା ବି ଥିଲେ ହେଉଛି ଭବିଷ୍ୟତ କାଳ, ଲୋଟ ଲକାର, ଉତ୍ତମ ପୁରୁଷ ଏକବଚନ, କରିଷ୍ୟାମି। ତୁମ ପାଇଁ ନିମିତ୍ତାର୍ଥ ଚତୁର୍ଥୀ, ତୁମଟା ହେଉଛି ଯୁଷ୍ମ ଶବ୍ଦ, ଚତୁର୍ଥୀ ବିଭକ୍ତିରେ ହେଲା ତୁଭ୍ୟମ। ଏଇଠି ମୁଁ ମରେ ହଳନ୍ତ କାହିଁକି ଦେଲି ନା ତାପରେ ସ୍ୱରବର୍ଣ୍ଣ ଅ ଅଛି। ସ୍ୱରବର୍ଣ୍ଣ ଅ ଥିଲେ ସନ୍ଧି ହେବାର ଏଠି ମାନେ ସୁଯୋଗ ରହିଛି, ତେଣୁ ମରେ ହଳନ୍ତ ହେଲା, ସନ୍ଧି କରିକି ବି ଲେଖି ହେବ, ସନ୍ଧି ବିଚ୍ଛେଦ କଲେ ଏଇଭଳିଆ ଲେଖି ହେବ। ଏଇଠି ରହିଲା ଅବ୍ୟୟୀଭାବ ସମାସର ପ୍ରୟୋଗ। ଶକ୍ତି ଅନୁସାରେ, ଅର୍ଥାତ୍ ନିଜର ଯେତିକି ଶକ୍ତି ଅଛି ସେତିକି ସାହାଯ୍ୟ କରିବ, ଅନ୍ୟ ପାଖରୁ ଶକ୍ତି ଆଣିକି ସାହାଯ୍ୟ କରିବାର ନାହିଁ। ତାହେଲେ ଶକ୍ତି ଅନୁସାରେ ଅର୍ଥାତ୍ ଶକ୍ତିକୁ ଅତିକ୍ରମ ନ କରି, ଅନତିକ୍ରମ୍ୟ ବୁଝେଇଲେ, ଅତିକ୍ରମ ନ କରି ଅର୍ଥାତ୍ ଅନତିକ୍ରମ୍ୟ, ଅନତିକ୍ରମ୍ୟ ନ ବୁଝେଇଲା ମାତ୍ରେ କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ। ତେଣୁ ଯେଉଁଠି ଅନତିକ୍ରମ୍ୟ କଥା କହୁଛି ସେ ଜାଗାରେ କ'ଣ ହେବ ନା ଯଥା ଅବ୍ୟୟ ପଦର ବ୍ୟବହାର ହେବ। ଯଥା ଶକ୍ତି, ଶକ୍ତିମ୍ ଅନତିକ୍ରମ୍ୟ, ଶକ୍ତିମ୍ ଅନତିକ୍ରମ୍ୟ। ଏଇଟା ସଂକ୍ଷେପରେ ହେଇକି ହେଲା ଯଥାଶକ୍ତି। ଶୁଣିବା ପାଇଁ ଭଲ ଲାଗିଲା, ବାକ୍ୟଟି ମଧ୍ୟ ସଂକ୍ଷେପ ହେଲା। ତାହେଲେ ତୁଭ୍ୟମ୍ ଅହಂ ଯଥାଶକ୍ତି ସାହାଯ୍ୟମ କରିଷ୍ୟାମି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଭିକ୍ଷାର ଅଭାବ ସମୟରେ ଲୋକେ କଷ୍ଟ ପାଆନ୍ତି। ଏଇ ବାକ୍ୟରେ କ୍ରିୟାପଦ କିଏ ନା ପାଆନ୍ତି, ଇଏ ହେଲା କ୍ରିୟା। କର୍ତ୍ତା କିଏ ନା କିଏ ପାଆନ୍ତି ନା ଲୋକେ, ଇଏ ହେଲା ବାକ୍ୟରେ କର୍ତ୍ତା, ଇଏ ହେଲା ଉକ୍ତ। ଯିଏ ଉକ୍ତ ହେଇଛି ତା ପାଖରେ ପ୍ରଥମ ବ୍ୟକ୍ତି ହେବ। ଲୋକେ କହିଲା ବେଳକୁ ବହୁବଚନକୁ ବୁଝାଉଛି, ତାହେଲେ ଜନାହା। ମୁଖ୍ୟ ଲକ୍ଷ୍ୟ କ'ଣ ପାଆନ୍ତି ନା କଷ୍ଟ, ଇଏ ହେଲା କର୍ମ, କର୍ମଠାରେ ହେଲେ ଦ୍ୱିତୀୟ ବିଭକ୍ତି। ପାଆନ୍ତି ହେଉଛି ପାଇବା ଅର୍ଥରେ ହେଉଛି ଲଭ ଧାତୁ, ଲଭତେ ଲଭେତେ ଲଭନ୍ତେ। କର୍ତ୍ତା ଯେହେତୁ ପ୍ରଥମ ପୁରୁଷ ବହୁବଚନ ଅଛି, କ୍ରିୟା ମଧ୍ୟ ହେବ ପ୍ରଥମ ପୁରୁଷ ବହୁବଚନ ଲଭନ୍ତେ। ଅନ୍ୟ ପ୍ରକାରରେ ମଧ୍ୟ ହେଇପାରିବ କଷ୍ଟମ ଅନୁଭବନ୍ତି, ଭୁଲ ହେବ ନାହିଁ। କଷ୍ଟମ ଅନୁଭବନ୍ତି, ଅନୁଭବ କରନ୍ତି, ଏମିତି ବି ହେଇପାରିବ। ଯଦି ଆସୁନି ଆମକୁ ଏଇଟା ବ୍ୟବହାର କରିପାରିବେ ତାହେଲେ ଆମେ ଏମିତି ବି କରିଦେଇପାରିବା। କ'ଣ ନା ଭିକ୍ଷାର ଅଭାବ ସମୟରେ, ଭିକ୍ଷାର ଅଭାବ ସମୟ, ଅଭାବ ଅର୍ଥରେ କ'ଣ ହେବ? ଦୂର ଅବ୍ୟୟ ପଦର ବ୍ୟବହାର ହେବ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ସମୟରେ ଯେତେବେଳେ ଦେଉଛି କାଳକୁ ବୁଝାଉଛି, ଅଧିକରଣ ସପ୍ତମୀ। ତାହେଲେ ଦୁର୍ଭିକ୍ଷ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ହବ। ଦୁର୍ଭିକ୍ଷଟା ହେଉଛି କ୍ଳୀବଲିଙ୍ଗ, ଭିକ୍ଷାୟା ଅଭାବ କ୍ଳୀବଲିଙ୍ଗ ଏକବଚନ, ସପ୍ତମୀ ବିଭକ୍ତି ଯେହେତୁ ରହିଛି କାଳକୁ ବୁଝାଉଛି, ତେଣୁ ସପ୍ତମୀ ବିଭକ୍ତି ଏକବଚନ ହେଇଛି। କ୍ଳୀବଲିଙ୍ଗ ଏକବଚନରେ ସିଏ ରହିଲା ସବୁବେଳେ। ତେଣୁ ଭିକ୍ଷାୟାହ ଅଭାବ ହେଲା ଦୁର୍ଭିକ୍ଷମ, ଏବଂ ଯେତେବେଳେ ସପ୍ତମୀ ରହୁଛି ସେତେବେଳେ ହେଉଛି ଦୁର୍ଭିକ୍ଷେ। ତାହେଲେ ଦୁର୍ଭିକ୍ଷେ ଜନାହା କଷ୍ଟମ ଲଭନ୍ତେ। ଏଇଥିରେ କ'ଣ ଏତିକି ପାଇଁ ଗୋଟିଏ ୱାର୍ଡ଼ର ମାତ୍ର ବ୍ୟବହାର ହେଲା, ବାକ୍ୟଟା ସଂକ୍ଷେପ ହେଲା, ଶ୍ରୁତି ମଧୁର ମଧ୍ୟ ହେଲା, ଅଳ୍ପ ଲେଖିବା ପାଇଁ ପଡ଼ିଲା, ସବୁକିଛି ବୁଝେଇଗଲା। ତାହେଲେ ଦୁର୍ଭିକ୍ଷେ ଜନାହା କଷ୍ଟମ ଲଭନ୍ତେ, ଏମିତି ଆମେ ଅନୁବାଦ କରିପାରିବା। ତଥାପି ଆଉ ଦୁଇଟିର ଉଦାହରଣ ମଧ୍ୟ ମୁଁ ବୁଝାଉଛି। ଆଉ ଦୁଇଟାର ଉଦାହରଣ ଏଠି ଦେଇଛି ମୁଁ ଯେ ଧାର୍ମିକମାନେ ଜୀବନ ଥିବା ପର୍ଯ୍ୟନ୍ତ ଧର୍ମ କରନ୍ତି। ଏ ବାକ୍ୟରେ କ୍ରିୟା କିଏ ନା କରନ୍ତି, ଇଏ ହେଲା କ୍ରିୟା। କିଏ କରନ୍ତି? ଧାର୍ମିକମାନେ। ଇଏ ହେଲା ଉତ୍ତର ବାହାରିଲା, ଇଏ ଉକ୍ତ। ତେଣୁ ପ୍ରଥମ ବ୍ୟକ୍ତି ଧାର୍ମିକ ଶବ୍ଦ, ଧାର୍ମିକ ଶବ୍ଦ ଅକାରାନ୍ତ, ବାଳକ ଶବ୍ଦ ରୂପ, ବାଳକ ବାଳକ ବାଳକା, ଧାର୍ମିକ ଧାର୍ମିକ ଧାର୍ମିକା। ତାହେଲେ ଧାର୍ମିକା ମୁଖ୍ୟ ଲକ୍ଷ୍ୟ ହେଲା କ'ଣ ନା ଧର୍ମ, ତା ପାଖରେ ହେଲା ଦ୍ୱିତୀୟ ବ୍ୟକ୍ତି ଧର୍ମ କରନ୍ତି। ଧାର୍ମିକା ବହୁବଚନ ହେଲା, ପ୍ରଥମ ପୁରୁଷ ବହୁବଚନ, ଇଏ ପ୍ରଥମ ପୁରୁଷ ବହୁବଚନ କୁରୁ ଧାତୁ ଲଟ ଲକାର ବର୍ତ୍ତମାନ କାଳରେ ହେଇଛି, ତେଣୁ କରତି କୁରୁତଃ କୁର୍ବନ୍ତି ହେଲା। ଏଇ ଯେ ଜୀବନ ଥିବା ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଅର୍ଥରେ ଆମେ ଅବ୍ୟୟ ପଦ ଆ ନେବା, ଏକଥା ଆମେ ଆଲୋଚନା କରିଥିଲୁ। ତାହେଲେ ଆ ଲାଗିଲା ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଯଦି ଆ ହେଲା, ଜୀବନ ଶବ୍ଦ ଲାଗିଗଲା, କ୍ଳୀବଲିଙ୍ଗ ଏକ ବଚନ। ଧାର୍ମିକା ଆଜୀବନମ ଧର୍ମಂ କୁର୍ବନ୍ତି। ତାହେଲେ ଏତିକି ବଡ଼ ପାଇଁ ଗୋଟିଏ ୱାର୍ଡ଼ରେ କାମ ସରିଗଲା, ଅବ୍ୟୟୀଭାବ ସମାସର ପ୍ରୟୋଗ ହେଇଗଲା, ଅତି ସହଜରେ ଆମେ ଅନୁବାଦ କରିପାରିବା। ସେମିତି ଲୋକଶୂନ୍ୟ ବଣରେ ହିଂସ୍ର ଜନ୍ତୁମାନେ ବାସ କରନ୍ତି। ଏଇଠି ମୁଁ ତୁମମାନଙ୍କ ପାଇଁ ଛାଡ଼ିଦେଲି ଏ ବାକ୍ୟଟି, କମେଣ୍ଟ ବକ୍ସରେ ଏହାର ଟ୍ରାନ୍ସଲେସନ୍ କରି ତୁମେମାନେ ଦେବ, ମୁଁ ତାପରେ ତାର ଉତ୍ତର ଛାଡ଼ିବି। ତାହେଲେ ଅବ୍ୟୟୀଭାବ ସମାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଦ୍ୱିତୀୟ ସମାସ ଆସିବ ତତ୍ପୁରୁଷ ସମାସ। ଏ ବାକ୍ୟରେ ପିଲାମାନେ ମୋତେ କର୍ତ୍ତା କିଏ, କ୍ରିୟା କିଏ ଏକଥା ମେନସନ୍ କରିବ ଏବଂ ଆକୁ ଟ୍ରାନ୍ସଲେସନ୍ କରି କମେଣ୍ଟ ବକ୍ସରେ ଦେବ। ଯେଉଁଠି ନପାରିବ ମୁଁ ତାର ଉତ୍ତର ଦେବି। ଆଚ୍ଛା ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଲା ତେବେ ଏହାକୁ ଲାଇକ୍ କର, କମେଣ୍ଟ ବକ୍ସରେ ନିଜର ମତାମତ ଦିଅ, ଅନ୍ୟକୁ ସେୟାର କର ଏବଂ ତାହାକୁ ସବସ୍କ୍ରାଇବ୍ କରିବା ପାଇଁ ଅନ୍ୟମାନଙ୍କୁ ସୂଚନା ମଧ୍ୟ ପ୍ରଦାନ କର। ଫଳରେ ଏହା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ନେଇ ଆସିବୁ ତା ପୂର୍ବରୁ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଚାଲିଯାଇପାରିବ ଏବଂ ଏହି ଅସମୟରେ ନିଶ୍ଚିତ ଭାବରେ ସମସ୍ତେ ଏହାଦ୍ୱାରା ଉପକୃତ ହେବେ, ଏହି ଆଶା ରଖୁଛି।